ବଚନରେ କୃଷ୍ଣ ବୁଝେ,
କର୍ମରେ ବିଷାଦ, ତେଣୁ କଲି ମୋର ନାମ ଅର୍ଜୁନ ପଦ। ମହାପ୍ରଭୁ, ଆପଣ କଣ କହିଲେ? ବଚନରେ କୃଷ୍ଣ ବୁଝେ, କର୍ମରେ ବିଶଦ। ବଚନ ବୋଲନ୍ତେ କଥା, କୃଷ୍ଣ ବୋଲନ୍ତେ କଳା।
ଆଚ୍ଛା।
ହେଲେ କଳା ବୋଲନ୍ତେ ମିଛ। ଆଜ୍ଞାଙ୍କର କଥାଟା ମିଛ ହୋଇପାରେ।
ହୋଇପାରେ।
କର୍ମରେ ବିଶଦ। କର୍ମ ବୋଲନ୍ତେ କାମ, ବିଶଦ ବୋଲନ୍ତେ ଧଳା, ଧଳା ବୋଲନ୍ତେ ସତ। କିନ୍ତୁ ଆଜ୍ଞାଙ୍କର କଥାଟା ମିଛ। ମତେ କହିଲେ ଠିକ ଆଜ୍ଞା, ସେ ଗଣପୁଲି କହିଲେ ଜାଗାରେ ମୁଁ ଅଛି, ତମେ ଆସ ହରି। ମାତ୍ର ଆମେ ଆସିଲୁନୁ, ତାଙ୍କେ ସଜବାଜ ହେଇନାହାନ୍ତି।
ସରିନି।
ଘରୁ ଆହୁରି ବାହାରି ନାହାନ୍ତି।
ନାଇଁ।
ସିଆଡ଼େ ବୋଉ ପିଲା ଛାଣୁନି ଆଉ।
ଆଚ୍ଛା।
ହେଲେ ଆଜ୍ଞା, ବଚନରେ କୃଷ୍ଣ ବୁଝେ, କର୍ମରେ ବିଶଦ।
ଅର୍ଜୁନ ପଦ।
ଏହିପରି ଗୋଟିଏ ନାମ ହେଲା ଆଜ୍ଞା, ଆଉ ନଅ ଗୋଟି ନାମ।
ଦେଖୁଛୁ ତ କଳା ହୋଇ
ଅଛି ମୋର ଗାତ୍ର, ତେଣୁ ଦୀତି କୃଷ୍ଣ ବୋଲି କହୁଥାନ୍ତି ତାତ। ମହାପ୍ରଭୁ, ଏହିପରି ଆପଣଙ୍କର ଦୁଇ ଗୋଟି ନାମ ହେଲା ଆଜ୍ଞା, ଆଉ ଆଠ ଗୋଟି ନାମ।
ଆରେ କେତେ ଗୋଟି ହେଲା?
ହଁ ଆଜ୍ଞା।
ସୁପ୍ରଚାରେ ଗୋଡ଼
ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲି ନହେ ବୋଲନ୍ତି ଜଗତେ।
ରାତି ପାଇ ଆସିଲାଣି।
ରାବିଲାଣି କାଉ, ବନ୍ଧ ଆଡ଼େ ଯିବା ପରଲ।
ବୋଉ।
କଣ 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 ହେଲା? କଣ ହେଲା ଆଜ୍ଞା?
ଏକ
କଣ ହେଲା ଆଜ୍ଞା?
କଣ କହିଲ ଅର୍ଜୁନର?
ଅର୍ଜୁନର ବୋଉ ବୋଲି କହିଦେଲେ।
ରାତି ପାଇ ଆସିଲାଣି ଲୋ, ରାବିଲାଣି କାଉ।
କିଏ କହିଲା?
ସେଟା ମୁଁ ଜାଣିଛି, ସିଆଡ଼େ ଶୁଭିଲା।
କିଏ କିଏ?
ନାଇଁ ହଇ, କିଏ କାର୍ତ୍ତିକା ନା? ନାଇଁ ନାଇଁ, ସେଇଟା ଲବ କୁଶ ଜନ୍ମ ହଳିଆ ଗୀତ ସ୍ୱର। ରାତି ପାହି ଆସିଲାଣି ଲୋ, ରାବିଲାଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ମଣିଆର ବୋଉ।
ହଁ।
ନାଇଁ ହେ, ତମେ ସିନା ମଣିଆର ବୋଉର ଧରିଥାନ୍ତ, ତମେ ଅର୍ଜୁନର ବୋଉର କି
ମାମୁଁ।
ନାଇଁ, ତମେ ଅର୍ଜୁନର ବୋଉର ନାଁଟା କୁହେ।
ସେଟା ମଣିଆର ବୋଉ ହବ କି?
ହଁ, ସେଇଟା ହଉଛି ମଣିଆର ବୋଉ।
ଆଉ ତମେ ତ ଭିତରେ ଗାଇଲା ବେଳକୁ ପାୱାର।
ଇଏ ଆଉ କାମ କରିବାକୁ ହେ ଦେହେ ନାହିଁ ବଳ, ତମ ଘୋରଣା କାଠିକି ହେ ତମେ ହିଁ ସମ୍ଭାଳ। ଆଜ୍ଞା, ସେଇ ଷ୍ଟାଇଲରେ ତାଙ୍କେ ତ ବୋଲିଲେ, ମୁଁ ଭୁଲିଏ ବୋଲିଦେଲି ଆଜ୍ଞା। ମହାପ୍ରଭୁ, ଏହିପରି ଆପଣଙ୍କର ତିନି ଗୋଟି ନାମ ହେଲା, ଆଉ ସାତ ଗୋଟି ନାମ।
ଆରେ ପୂର୍ବ ଫାଲ୍ଗୁନୀ ମୋର ହେ
ଜନ୍ମ ନକ୍ଷତ୍ର, ତେଣୁ ଫାଲ୍ଗୁନୀ ମୋର ହେ ନାମ ବିଦିତ।
ଚାରି ଗୋଟି ନାମ ହେଲା, ଆଉ ଛଅ ଗୋଟି ନାମ।
ହେ ପରୀକ୍ଷିତ, ଶତ୍ରୁଘ୍ନ ଜିଣି ରଥ
ତେଣୁ
ମୋର ନାମ
ବିଜୟୀ। ମହାପ୍ରଭୁ, ଏହିପରି ଆପଣଙ୍କର ଗଲା ହାଫ, ରହିଲା ହାଫ।
ଆରେ କେତେ ଗୋଟି ହେଲା? କଣ କହିଲ?
ଆପଣ କହିଲେ ଆପଣଙ୍କର 10 ଗୋଟି ନାମ, ପାଞ୍ଚ ଗୋଟି ନାମ ହେଲା, ଆଉ ପାଞ୍ଚ ଗୋଟି ରହିଲା ଆଜ୍ଞା।
ଆଉ ପାଞ୍ଚ ଗୋଟି ରହିଲା।
ହଁ ଆଜ୍ଞା।
ପରୀକ୍ଷିତ,